ଏ ରାଜ୍ୟ ସରକାର ଗରିବ ବିରୋଧୀ ସରକାର, ଇଏ ଶିଳ୍ପପତି ବଡ଼ ବଡ଼ିଆଙ୍କ ସରକାର, ଯିଏ ଏଠି ଶିଳ୍ପ ପ୍ରତିଷ୍ଠା ନାଁରେ ଏମ୍ଓ କରିଛନ୍ତି, ସେ ତାଙ୍କଠୁ ରାଜ୍ୟ ସରକାର ଅହେତୁକ ଅନୁକମ୍ପା ନେଇଛନ୍ତି। ଏହା ବିଗତ ଦିନରେ ପ୍ରମାଣିତ ହେଇଛି। ବିଶେଷ କରି ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ଆହାର ଯୋଜନା ପାଇଁ ଆଦିତ୍ୟ ବିର୍ଲା ଯେଉଁଭଳି ଭାବରେ ଅର୍ଥ ଦେଇଛନ୍ତି, ଏହା ପ୍ରମାଣିତ କଲା ବିଜେଡ଼ି ସରକାର, ନବୀନ ସରକାରଙ୍କର ଏହା ଯେଉଁ ଭ୍ରଷ୍ଟାଚାର ଖଣି ଦୁର୍ନୀତିରେ ହେଇଥିଲା ବୋଲି ଆମେ ଶାହା କମିଶନ ବସିଥିଲେ, ସେ ସମୟରେ ରାଜ୍ୟ ସରକାର ମଧ୍ୟ ତାଙ୍କୁ 4800 କୋଟି ଟଙ୍କାର ପାଇଁ ନୋଟିସ୍ ଲଗେଇଥିଲେ, ଯାହା ପାଇଁ ଇଏ 26 ଜଣ ମାଇନ୍ସ ଲେସି ଏମାନେ ସୁପ୍ରିମକୋର୍ଟ ଯାଇଛନ୍ତି। ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେ ଅର୍ଥ ଆଦାୟ କରିବା ପାଇଁ ପରୋକ୍ଷ ଭାବରେ ନିଜର ଦଳୀୟ ପାଣ୍ଠି ଏବଂ ଏ ଭୋଟ କିଭଳି ରାଜ୍ୟରୁ ସଂଗ୍ରହ କରିହେବ, ସେଥିପାଇଁ ତାଙ୍କଠୁ ଅହେତୁକ ଅନୁକମ୍ପା ଗ୍ରହଣ କରୁଛନ୍ତି। ଇଏ ଲାଞ୍ଚ ଦବା ଏବଂ ଗ୍ରହୀତା ଉଭୟ ଦୋଷୀ। ଏହା ଆଦିତ୍ୟ ବିର୍ଲା କମ୍ପାନୀର ଯେଉଁ ଆହାର ପାଇଁ ଯେଉଁ CSR ଫଣ୍ଡରୁ ଯେଉଁ ଦେଉଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରୁଛି ଏ ରାଜ୍ୟ ସରକାର ଶିଳ୍ପପତିଙ୍କ ସରକାର, ଏଥିରେ ଦ୍ୱିମତ ନାହିଁ। ଏହା ଏକ ନିନ୍ଦନୀୟ ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ ତାକୁ ଅଭିହିତ କରିବୁ।